କରୋନା 2 ବର୍ଷ କଟକଣା ପରେ ଆଜି ମାଙ୍କର ଯେଉଁ ମାନେ ପୂଜା ମଣ୍ଡପ, ଯଦି କହିବା ମନ୍ଦିର ପରିବେଶ ମଧ୍ୟ ପୁରା ଭକ୍ତଙ୍କ ପାଇଁ ଖୋଲି ଯାଇଛି। ଆଜି ମାଙ୍କର ହେଉଛି ବେଦମାତା ବେଶ। ଇଏ ହେଉଛି ଆଜି ପ୍ରଥମ ଦିନରେ ବେଦମାତା ବେଶ। ଦେଖିପାରୁଥିବେ ସିଧାସଳଖ ଚିତ୍ର ବେଦମାତାଙ୍କର। ମାଙ୍କର ଏଇ ବେଦମାତା ଦର୍ଶନ କରିବା ପାଇଁ ସମସ୍ତ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇଛନ୍ତି। ସିଧାସଳଖ କଥା ହେବା, ଶ୍ରଦ୍ଧାଳୁ ଆମ ସହିତ ଅଛନ୍ତି, ସେବାୟତ ଅଛନ୍ତି, ସିଧାସଳଖ କଥା ହେବା ଯେ କ'ଣ କହିବେ, ଆଜି ବେଦମାତା ବେଶର ଦର୍ଶନ କଲେ କ'ଣ ପୁଣ୍ୟ ହୋଇଥାଏ ଏବଂ ଏଇ ବେଶର ମାହାତ୍ମ୍ୟ କ'ଣ ଅଛି?
ମୁଁ ପଣ୍ଡିତ ବିଜୟଭୂଷଣ ନନ୍ଦ, ଆମନ୍ତ୍ରିତ ଏଇ ଯେଉଁ ଯଜ୍ଞ ମଣ୍ଡପରେ ଆଜି ଆମନ୍ତ୍ରିତ ଯଜ୍ଞ ବ୍ରାହ୍ମଣ। ସପ୍ତାହବ୍ୟାପୀ ଯେଉଁ ଯଜ୍ଞ ହେବ ସେ କାର୍ଯ୍ୟରେ ମୁଁ ଆଜି ଆମନ୍ତ୍ରିତ ସଦସ୍ୟ ତଥା ଯଜ୍ଞ ବ୍ରାହ୍ମଣ। ମାଙ୍କର ସ୍ନାନ ମହାସ୍ନାନ ସରିଯାଇଛି। ବେଦମାତା ଗାୟତ୍ରୀ ବେଶରେ ମା ଆବିର୍ଭୂତା ପ୍ରକଟିତା। ଏଇ ବେଶ ସମସ୍ତ ଜଗତକୁ ନିରକ୍ଷତା ଦୂରୀଭୂତ କରିଥାଏ। ଇତି ଅବସରରେ ମାଙ୍କୁ ଯେ ଦର୍ଶନ ଦିଏ, ଦର୍ଶନ କରେ, ଅତ୍ୟନ୍ତ ପୁଣ୍ୟ ଫଳ ମିଳିଥାଏ ଏବଂ ତାର ସାଧୁବାଦ କ'ଣ କହିପାରିବି ସେ କଥା ନୁହେଁ, କିନ୍ତୁ ଯିଏ ସାଦୃଶ୍ୟ ଦର୍ଶନ କରିପାରିବ ତାର ମହିମା ଜାଣିପାରିବ। ମା ଭଦ୍ରକାଳୀ ହେଉଛନ୍ତି ଓಂ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱା ସ୍ୱଧା ନମସ୍ତୁତେ। ଚଣ୍ଡୀ ରୁ
କଥା ହେବା ଯେ ଆଜି ଆପଣ ମାଙ୍କ ପାଖକୁ ଆସିଲେ, ଦର୍ଶନ କଲେ, କ'ଣ ମାଗିଲେ ମାଙ୍କୁ ଆଜି?
ବହୁତ ଖୁସି ଲାଗୁଛି। ସର୍ବପ୍ରଥମେ ଦୀପାବଳିର ମୋର ସମସ୍ତଙ୍କୁ ମୋର ଶୁଭେଚ୍ଛା। ମୁଁ ପ୍ରତିବର୍ଷ ଦୀପାବଳି ଦିନ ଏଠିକି ଆସେ, ଦୀପ ଜାଳେ, ପରିବାର ମନସ୍କାମନା ପୂର୍ଣ୍ଣ ହୁଏ, ମାଗି ଯାଏ। ସମସ୍ତଙ୍କ ପାଇଁ ମୁଁ ଶୁଭ ମନାସି ମୁଁ ଯାଏ। ଏଠି ମାଆଙ୍କର ହେଉଛି ଅପାର କରୁଣା ରହିଛି। 2 ବର୍ଷ ହେଲା ଯେଉଁ କରୋନା ମହାମାରୀ ଯୋଗୁଁ ବନ୍ଦ ଥିଲା, ଏଥର ଯେଉଁ ଖୋଲା ହେଇଛି, ବହୁତ ଧୁମଧାମରେ ପାଳନ ହେଉଛି। ଆଜି ମାଆଙ୍କର ବେଦମାତା ବେଶ, ବହୁତ ଖୁସି ଲାଗୁଛି। ଲୋକ ଗହଳି ହେଇଛି ବି ଏଥର, ବହୁତ ଭଲ ଲାଗୁଛି।
ମାଙ୍କର ଆଜି ଦର୍ଶନ କରିବା ପାଇଁ ଶତାଧିକ ଶ୍ରଦ୍ଧାଳୁ ଆଜି ପୁରା ମନ୍ଦିର ପରିବେଶରେ ପହଞ୍ଚିଛନ୍ତି। ଆଜି ବେଦମାତା ବେଶରେ ମାଙ୍କ ଦର୍ଶନ ଲାଭ କରୁଛନ୍ତି। ଆଗାମୀ 6 ଦିନରେ 6ଟି ବେଶରେ ମା ଧରାପୃଷ୍ଠକୁ ଅବତୀର୍ଣ୍ଣ କରିବେ। ଦେଖିପାରୁଥିବେ, ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ପରିବେଶ ଏବଂ ଶ୍ରଦ୍ଧାଳୁମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଦିନ ବଢ଼ିବ, ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ ବଢ଼ିବ ଏବଂ କୁହାଯାଉଛି ଯେ ଏହି ବେଦମାତା ବେଶରେ ଦର୍ଶନ କଲେ ସମସ୍ତଙ୍କୁ ପୁଣ୍ୟ ମିଳିଥାଏ ଏବଂ ଯାହା ସେବାୟତମାନଙ୍କ କହିବା କଥା ହେଉଛି, ଏହି ବେଦମାତା ବେଶକୁ ଦର୍ଶନ କରିବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ମଧ୍ୟ ଏଠାକୁ ଛୁଟି ଆସୁଛନ୍ତି।